ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପ୍ରତିଯୋଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର video National Park and Wildlife Sanctuary of Odisha। ତ ଫ୍ରେଣ୍ଡସ୍, ଆଜି ଡିସ୍କସନ୍ କରିବା ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ। ତ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କର ଆଗାମୀ ଏକ୍ଜାମ୍, ଯେମିତି OSSSCର PO, police SI, constable ଏବଂ ଯେଉଁ ASO exam ଆଗକୁ ହେବାର ଅଛି, ସେଇ ଯେଉଁ ଏକ୍ଜାମ୍ ମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତାହେଲେ ଦେଖିବା, ତାହେଲେ ଦେଖନ୍ତୁ ପ୍ରଥମେ ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ନ୍ୟାସନାଲ୍ ପାର୍କ କେବଳ ଦୁଇଟି ଅଛି। ତାହେଲେ ସେଇ ଦୁଇଟି ନ୍ୟାସନାଲ୍ ପାର୍କର ନାଁ କ'ଣ? ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଯଦି ଶିମିଳିପାଳ ନ୍ୟାସନାଲ୍ ପାର୍କ ବିଷୟରେ ଯଦି ଦେଖିବା, ତାହେଲେ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶ ଇୟର ହେଉଛି 1980 ମସିହା। ଏବଂ ଏଇଟା କେତେ ଏରିଆ ତାର କେତେ ନା 845.70 square kilometre। ଏବଂ ଏଇ ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେଉଁଠାରେ ଦେଖିବାକୁ ମିଳେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ତାପରେ ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠାରେ ଦେଖିବାକୁ ମିଳେ ନା ଭିତରକନିକା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏହାର ଯଦି ଏରିଆ ଦେଖିବା, ତାହେଲେ ଏରିଆ ହେଉଛି 145 ସ୍କୋୟାର କିଲୋମିଟର। ଏବଂ ଏଇଟା ହେଇଥିଲା କେବେ, ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1988। ତ ଫ୍ରେଣ୍ଡସ୍, ଏହାର ବିଷୟରେ ଯଦି ଆଉ ଟିକେ ଡିଟେଲ ଦେଖିବା, ତାହେଲେ ଦେଖନ୍ତୁ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ବିଷୟରେ ଯଦି ଜାଣିବା, ତାହେଲେ ଏଇଟା 2009 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଲିଷ୍ଟ ହେଇଥିଲା। ଏବଂ ଏଇଟା କ'ଣ ପାଇଁ ଫେମସ୍ ନା ଏଇଟା ହେଉଛି ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍। ଶିମିଳିପାଳ ନ୍ୟାସନାଲ୍ ପାର୍କଟା କ'ଣ ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍ ଏବଂ ଏସିଆଟିକ୍ ଏଲିଫେଣ୍ଟ ମଧ୍ୟ ଦେଖିବାକୁ ମିଳେ। ତାପରେ ଯେଉଁଟା ଭିତରକନିକା ନ୍ୟାସନାଲ୍ ପାର୍କ କଥା ଆମେ ପଢ଼ିବା, ତାହେଲେ ଭିତରକନିକା ନ୍ୟାସନାଲ୍ ପାର୍କ ଏକ ରାମସାର ସାଇଟ୍, ଯାହା 2002 ମସିହାରେ ରାମସାର ସାଇଟ୍ ଲିଷ୍ଟରେ ଆସିଥିଲା। ଏବଂ ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ। ଏଇଟା ହେଉଛି କ'ଣ? Second largest mangrove ecosystem। ଏବଂ ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କରେ ସଲ୍ଟ ୱାଟର କ୍ରୋକୋଡାଇଲ୍ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟା ଆପଣମାନଙ୍କର କ'ଣ ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ ବିଷୟରେ ଡିଟେଲ। ତ ଫ୍ରେଣ୍ଡସ୍, ତାପରେ ଦେଖିବା, ତାପରେ କ'ଣ? ତାପରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ପ୍ରଥମେ ଦେଖିବା ବଡ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ। ବଡ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠାରେ ଦେଖିବାକୁ ମିଳେ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ତାପରେ ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବର୍ତ୍ତମାନ ପଢ଼ିଲେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ ଜାଗାରେ ଦେଖିବାକୁ ମିଳେ ନା ଅନୁଗୁଳ, ବୌଦ୍ଧ ଏବଂ କଟକ ତିନୋଟି ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି କ'ଣ ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତାପରେ ହରଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ ଜାଗାରେ ଦେଖିବାକୁ ମିଳେ ନା କେଉଁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ତାପରେ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଅଛି କେଉଁଠି? ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଦେଖନ୍ତୁ, ଏଇଟା 14.16 square kilometre ଅଛି। ତାପରେ ଦେଖିବା ଆଉ ଗୋଟେ କ'ଣ ଦେଇଛି। ଆଉ ଗୋଟେ ଅଛି କ'ଣ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଏଇଟା ତ ଜାଣିଛନ୍ତି ଆପଣମାନେ, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇଟା ଆହୁରି ମଧ୍ୟ ଜାଣିଛନ୍ତି, ଏଇଟା ବାଘ ପାଇଁ ଫେମସ୍। ତାହେଲେ ଏହାର ଏରିଆ କେତେ ନା 1354.30 square kilometre। ତାପରେ ନେକ୍ସଟ ହେଉଛି ବଇଁଶିପାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଦେଖନ୍ତୁ, ବଇଁଶିପାଲିରୁ ଲାଗୁଛି ଆପଣମାନଙ୍କୁ କି ସମ୍ବଲପୁର ୟା ଯେମିତି ଏକ ସାଉଥ ଓଡ଼ିଶା ହେଇଥିବ, ସାଉଥ ମାନେ ପଶ୍ଚିମ ଓଡ଼ିଶା ହେଇଥିବ ଏଭଳିଆ ଲାଗୁଛି, କିନ୍ତୁ ଅଟେ ଏହା। ତାହେଲେ ଏଇଟା କେଉଁଠି ଅଛି ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ହେଉଛି କ'ଣ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ କୋଠାରଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। କୋଠାରଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି? କନ୍ଧମାଳରେ ଅଛି। ତାପରେ ଚନ୍ଦକା ଦାମ୍ପରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି କେଉଁଠି ନା ଖୋର୍ଦ୍ଧା ଏବଂ କଟକକୁ ଲାଗିକି ଅଛି। ନେକ୍ସଟ ଦେଖିବା, ତାପରେ ଦେଖିବା ନେକ୍ସଟ ତାହେଲେ କ'ଣ ନେକ୍ସଟ। ତାପରେ ଦେଖନ୍ତୁ, ତାପରେ ଅଛି କୋଉଟା ନା ତାପରେ ଅଛି ଆପଣମାନଙ୍କର କାଲାସୁନି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। କାଲାସୁନି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ତାପରେ ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଦେଖନ୍ତୁ ଏଠୁ ତ କୋଣାର୍କରୁ ଜଣାପଡ଼ୁଛି, ଏଇଟା ପୁରୀରେ ଅଛି। ତାପରେ କୁଲଡିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି ନା କୁଲଡିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି କେଉଁଠି ନା ବାଲେଶ୍ୱରରେ ଅଛି। ତାପରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି? ବରଗଡ଼ରେ ଅଛି। ଦେଖନ୍ତୁ, ଏଇଟା କୋଶ୍ଚିନ୍ରେ ଆସେ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତାପରେ ନେକ୍ସଟ ହେଉଛି କ'ଣ ଲେଖାର ଭ୍ୟାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି? ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଚିଲିକା ଯେଉଁଟା ନଳବଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି ନା ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ତିନୋଟି ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି ଚିଲିକା। ତ ଚିଲିକା ଭିତରେ ହିଁ ଏହା ଅଛି। ତାପରେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଇଟା ହେଉଛି କେଉଁଠି ଅଛି? ନୂଆପଡ଼ାରେ ଅଛି। ଏଇଟା ଏକ୍ଜାମରେ ବହୁତ ଥର ପଡ଼ିଛି। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ ଜାଗାରେ ଦେଖିବାକୁ ମିଳେ? ଏଇଟା ଦେଖିବାକୁ ମିଳେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତାପରେ କଲାପାଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତାପରେ କପିଲେଶ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଇଟା ଦେଖିବାକୁ ମିଳେ କେଉଁଠି? ଢେଙ୍କାନାଳରେ ଦେଖିବାକୁ ମିଳେ। ତାପରେ ୟାର କିଛି ଯଦି ଆମେ କି ପଏଣ୍ଟ ଦେଖିବାକୁ ଚାହିଁବା, ଚାଲନ୍ତୁ ଦେଖିବା ୟାର କି ପଏଣ୍ଟ କ'ଣ। ଦେଖନ୍ତୁ, ହାଇଲାଇଟ୍ କ'ଣ ସବୁ ଅଛି ୟାର ନା ୟାର ଅଛି ଦେଖନ୍ତୁ ଯେମିତି ଗହିରମଥା ମେରାଇନ୍ ସେଞ୍ଚୁରୀ। ଗହିରମଥାରେ କ'ଣ? World largest mass nesting site of the olive ridley turtles. ଏଇ ଯେଉଁ ଗହିରମଥା ମେରାଇନ୍ ସେଞ୍ଚୁରୀକୁ ବହୁତ ସାରା ଟର୍ଟଲ୍ସ ଆସନ୍ତି, ସି ଟର୍ଟଲ୍ ଆସନ୍ତି ଅଣ୍ଡା ଦେବା ପାଇଁ। ତ ଏଇଟା ଫେମସ୍ ଯେଉଁ ସି ଟର୍ଟଲ୍ ପାଇଁ ଗହିରମଥା ମେରାଇନ୍ ସେଞ୍ଚୁରୀ। ତାପରେ ଚିଲିକା ଯେଉଁ ନଳବଣ ଅଛି ସେଞ୍ଚୁରୀ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଚିଲିକା ଲଗୁନ୍ସ ବୋଲି କୁହାଯାଏ। ଆଉ ଏଇଟା ହେଉଛି କ'ଣ? ଗୋଟେ Ramsar site, first Ramsar site of India. ତାହେଲେ ଚିଲିକା ଯେଉଁ ସେଞ୍ଚୁରୀ ଅଛି, ଚିଲିକା ସେଞ୍ଚୁରୀଟା first Ramsar site of India, ଏଇଟା ଜାଣିବା ଦରକାର। ତାପରେ ଆଉ ଗୋଟେ ଅଛି କ'ଣ? ଚନ୍ଦକା ଦମ୍ପାରା ସେଞ୍ଚୁରୀ। ଚନ୍ଦକା ଦମ୍ପାରା ସେଞ୍ଚୁରୀଟା କ'ଣ ତାହେଲେ? Primarily conservation of the wild Asian elephant, ଯେଉଁ ଜାଗାରେ ୱାଇଲ୍ଡ ଏସିଆନ୍ ଏଲିଫେଣ୍ଟକୁ କନଜର୍ଭ କରିକି ରଖାଯାଇଛି। ତାପରେ ଦେବ୍ରିଗଡ଼ ସେଞ୍ଚୁରୀ। ଦେବ୍ରିଗଡ଼ ସେଞ୍ଚୁରୀଟା କେଉଁଠି ଅଛି? ଦେବ୍ରିଗଡ଼ ସେଞ୍ଚୁରୀ ଅଛି, ତ ଦେଖିଲେ ଆମେ ଦେବ୍ରିଗଡ଼ ସେଞ୍ଚୁରୀ କେଉଁଠି ଅଛି? ଦେବ୍ରିଗଡ଼ ଅଛି କେଉଁ ଜାଗାରେ? ଆମେ ଦେଖିଥିଲେ ଯେଉଁ କେଉଁ ଜାଗାରେ ଥିଲା ଦେବ୍ରିଗଡ଼ ସେଞ୍ଚୁରୀଟା? ଦେବ୍ରିଗଡ଼ ଥିଲା ବରଗଡ଼ ଡିଷ୍ଟ୍ରିକ୍ଟରେ ଥିଲା। ଏ ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟରେ ଥିଲା। ତାହେଲେ ଦେବ୍ରିଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ ଯଦି ଦେଖିବା, ତାହେଲେ କ'ଣ ଦେଇଛି ଦେବ୍ରିଗଡ଼ ବିଷୟରେ? Located near Hirakud reservoir, Hirakud reservoir ପାଖରେ ଦେଖିବାକୁ ମିଳେ ଏବଂ known for high density of wild animal like Indian bison. Indian bison ଦେଖିବାକୁ ମିଳେ ଦେବ୍ରିଗଡ଼ ସେଞ୍ଚୁରୀରେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ? ନେକ୍ସଟ ହେଉଛି ଆପଣମାନଙ୍କର tiger and the elephant reserve of Odisha, ଓଡ଼ିଶାର ଟାଇଗର ଏବଂ ଏଲିଫେଣ୍ଟ ରିଜର୍ଭ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟାଇଗର ଆଣ୍ଡ ଏଲିଫେଣ୍ଟ ରିଜର୍ଭରେ ଆପଣ ତ ଜାଣିଛନ୍ତି ଶିମିଳିପାଳ ଯେଉଁ ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଟାଇଗର ରିଜର୍ଭରେ କେଉଁ ଜାଗାରେ ଅଛି ନା ମୟୂରଭଞ୍ଜରେ ଅଛି, ଆମେ ଜାଣିଛନ୍ତି। ତାପରେ ମୟୂରଭଞ୍ଜ elephant reserve, Mayurbhanj elephant reserve ମଧ୍ୟ ଅଛି। ତାହେଲେ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଲାଗିଛି? ମୟୂରଭଞ୍ଜକୁ, ବାଲେଶ୍ୱରକୁ, ଭଦ୍ରକ ଏବଂ କେଉଁଝରକୁ ଡିଷ୍ଟ୍ରିକ୍ଟକୁ ଲାଗିଛି। ତାପରେ ଆଉ ଗୋଟେ ଅଛି କ'ଣ? ମହାନଦୀ elephant reserve. Mahanadi elephant reserve କେଉଁ ଜାଗାରେ ଦେଖିବାକୁ ମିଳେ ନା ଅନୁଗୁଳ, କଟକ, ନୟାଗଡ଼ ଏବଂ ବୌଦ୍ଧ, ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ତାପରେ ସମ୍ବଲପୁର elephant reserve. Sambalpur elephant reserve କେଉଁଠି ଦେଖିବାକୁ ମିଳେ ନା ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଦେଖିବାକୁ ମିଳେ। ତାପରେ ଆଉ ଗୋଟେ ଲାଷ୍ଟ ଯେଉଁଟା ସାତକୋଶିଆ ଟାଇଗର ରିଜର୍ଭ। ସାତକୋଶିଆ ଟାଇଗର ରିଜର୍ଭ କେଉଁ କେଉଁ ଜାଗାକୁ ଲାଗିଛି ନା କଟକ, ନୟାଗଡ଼, ଅନୁଗୁଳ ଏବଂ ବୌଦ୍ଧ, ଏଇ ଡିଷ୍ଟ୍ରିକ୍ଟକୁ ଲାଗିଛି। ତାପରେ ଏହାର ଯଦି ଆମେ ମେନ୍ ପଏଣ୍ଟକୁ ଦେଖିବା, ମେନ୍ ପଏଣ୍ଟ ଗୁଡ଼ିକ ତାହେଲେ କ'ଣ ନା ମେନ୍ ପଏଣ୍ଟ ଦେଇଛି ଯେମିତି largest sanctuary by area. Largest sanctuary by area ଏଇଟା କ'ଣ, କେଉଁଟା ନା ଗହିରମଥା ମେରାଇନ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। କେତେ ଅଛି ୟାର ସ୍କୋୟାର କିଲୋମିଟରଟା କେତେ ନା 1435 କିଲୋମିଟର ଅଛି। ତ ଏଇଟା ହେଉଛି କ'ଣ? ଲାର୍ଜେଷ୍ଟ ସେଞ୍ଚୁରୀ ବାଇ ଏରିଆ, ଏଇଟା ସବୁଠାରୁ ବଡ଼ ସେଞ୍ଚୁରୀ। ତାପରେ ସ୍ମଲେଷ୍ଟ ସେଞ୍ଚୁରୀ ବାଇ ଏରିଆ, ସବୁଠାରୁ ଛୋଟ ସେଞ୍ଚୁରୀଟା ତାହେଲେ କ'ଣ? ଛୋଟ ସେଞ୍ଚୁରୀ ହେଉଛି ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି କେତେ ଅଛି? ମାତ୍ର 14.616 ସ୍କୋୟାର କିଲୋମିଟର ଅଛି। ତାପରେ ଲାର୍ଜେଷ୍ଟ ଏଲିଫେଣ୍ଟ ରିଜର୍ଭ କେଉଁଟା? ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ। ଏହାର କେତେ ସ୍କୋୟାର କିଲୋମିଟର ଅଛି ନା 3214 ସ୍କୋୟାର କିଲୋମିଟର ଅଛି। ତାପରେ first tiger reserve of Odisha କେବେ? First tiger reserve of Odisha ଅଛି ଶିମିଳିପାଳରେ। ତାହେଲେ କେବେ ନା 1956ରେ ଅଣ୍ଡର କ'ଣ? Project tiger. Project ଟାଇଗରରେ 1973 ର ଯେଉଁ ପ୍ରୋଜେକ୍ଟ ଟାଇଗରରେ ଏଇ ଯେଉଁ ଶିମିଳିପାଳରେ ଟାଇଗର ରଖାଯାଇଥିଲା। ତାପରେ ସେକେଣ୍ଡ ଟାଇଗର ରିଜର୍ଭ କେଉଁଠି? ସାତକୋଶିଆ tiger reserve. Satkosia tiger reserve. ଆଉ ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ବୋଲି କେବେ ଡିକ୍ଲେୟାର ହେଇଥିଲା ନା 2007 ମସିହାରେ ଡିକ୍ଲେୟାର ହେଇଥିଲା। ତାପରେ Ramsar wetland site of Odisha, ଓଡ଼ିଶାର ରାମସାର ୱେଟଲ୍ୟାଣ୍ଡ ସାଇଟ୍ ଗୁଡ଼ିକ ତାହେଲେ କ'ଣ? ଚିଲିକା ଲେକ୍, ତାପରେ ଭିତରକନିକା ମ୍ୟାଙ୍ଗ୍ରୋଭ୍ସ, ତାମ୍ପାରା ଲେକ୍, ଅଂଶୁପା ଲେକ୍, ହୀରାକୁଦ ରିଜର୍ଭର ଏବଂ ସାତକୋଶିଆ ରିଜର୍ଭ।
ଏଇସବୁ ହେଉଛି କ'ଣ ରାମସାର ୱେଟଲ୍ୟାଣ୍ଡ ଇନ୍ ଓଡ଼ିଶା। ଦେଖନ୍ତୁ, ଏଇଟା ହେଉଛି ୱେଟଲ୍ୟାଣ୍ଡ ସାଇଟ୍। ତ ଆଉ ଥରେ କହିଦେଉଛି, ୱେଟଲ୍ୟାଣ୍ଡ ସାଇଟ୍ ତାହେଲେ କ'ଣ? ଚିଲିକା, ଭିତରକନିକା ମ୍ୟାଙ୍ଗ୍ରୋଭ୍ସ, ତାମ୍ପରା, ଅଂଶୁପା, ହୀରାକୁଦ ରିଜର୍ଭର ଏବଂ ସାତକୋଶିଆ ଜର୍ଜ। ଏତିକି ହେଉଛି ଫ୍ରେଣ୍ଡସ୍ ଆପଣମାନଙ୍କର Ramsar wetland site in Odisha. ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଏଇ ଯେଉଁ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.